ଝଡ଼ି ଛଟପଟ ହଉଥିଲା। ଏବେ ବେଶ୍ୟା ବଜାରରେ ନଦୀ ହୋଇଗଲେ ବେଲା ଝଡ଼ି ହୋଇପାରିବନି। ହରାମି ଯଦି ମାଇକିନାଟା।
ଚମ୍ପା ଭାଇ ରାଣୀମା, ଏଇ ଦେଖ ଖାଣ୍ଟି ଦେଶୀ ଝିଅ। ଏଇ ଝିଅର ଦାମ ହଉଛି 10ରୁ 11 ଲକ୍ଷ ଟଙ୍କା, ବୁଝିଲେ? ହେଁ, ପଇସା ଦବ ଗଣି, ପାଣି ପିଇବ ଚାଣି। ଦେଖ, ଏଇ ଦେଖ ଖାଣ୍ଟି ଦେଶୀ ଝିଅ।
ତା ମା ମାରୁ।
ହଁ।
ଆରେ ହେ ଚାଲୁଆ ରାଣୀମା, ସେଇ ଝିଅଟାକୁ ତୁ ଟେଷ୍ଟ କରିବୁ ନା ମୁଁ ଟେଷ୍ଟ କରିବି?
ଆଗେ ତମେ ଟେଷ୍ଟ କର, ତାପରେ ମୁଁ କରିବି।
ହଁ ବା।
ପଇସା ଦିଅ, ତମେ ଟେଷ୍ଟ କର। ଆମକୁ ପଇସା।
ଆରେ ମାଲଟା ଦେଖି ସାରେ, ତାପରେ ଯାହା ଟଙ୍କା ଲାଗିବ ମୁଁ ଦେବି।
ବୁଝିଲୁ ରେ?
ହାଇଲେ ହେ। ଏମିତି କଣ ହଉଛୁ? ତୋର ତ ଝିଅ ପିଲାଟା ନା। ହେଇଠି ଶୁଣିଲୁ, ମୁଁ ତ ହକା ମରଦ ଅଟା ମାଲିକ। ତା ମା ମାରୁ। ହାଇଲେ ହେ ବିଲୁ, ଏଇ ମାଲଟା କୋଉଠି ପାଇଲୁ କିରେ?
ଚମ୍ପା ବାଇ ରାଣୀମା, ଏଇ ଝିଅଟାକୁ ବେଶ୍ୟା ବଜାରରେ ନିଲାମ କରିବାକୁ ଆଣିଛି, ନିଲାମ। ପଇସା ବି ନେବି 10 ଲକ୍ଷ ଟଙ୍କା, ତା ବି ପୁରା ସିଲ୍ ଲାଗିଥିବ।
ତା ମା ମାରୁ। ହାଇଲେ ହେ ଚାଲୁଆ।
ରାଣୀମା।
ମାଲଟା ଦେଖିବାକୁ ସୁପର ଅଛି।
ହଁ।
ଏଇ ବିଲୁ ବାବୁକୁ ଗଣି ଗଣିକି ପୁରା ବେଣ୍ଡେଲ ବେଣ୍ଡେଲ 10 ଲକ୍ଷ ଟଙ୍କା ଦେଇଦେ। ଆରେ ଦେଇଦେ ବା।
ଯାଉଛି।
ଆରେ ଦେ।
ହଁ। ଆଜ୍ଞା ବିଲୁ ବାବୁ, ଯଦି ଆହୁରି ଏମିତି ଗୋଟେ ଯୋଡ଼େ ମାଲ ସୁନ୍ଦରୀ ସୁନ୍ଦରୀ ଦେଖିବ, ଆଣ। ଯେତେ ଟଙ୍କା ଦରକାର ମୁଁ ଦେବି। ହଁ।
ଏ ଛୋକରା।
ହଁ, ପଇସା ଦେ, ପଇସା ଦେ। ଆରେ ପଇସା ଦେ ଆମକୁ।
ଏମିତି ମାଲ ଆହୁରି ମିଳିବ।
ଆହୁରି ଅଛି। ଆଗରେ ତମକୁ ଟଙ୍କା ଦେବି, ତାପରେ ଗ୍ରାହକ ମାନଙ୍କ ଠାରୁ ଗଣିକି ନେବି, ବୁଝିଲ? ହଁ, ଯାଉଛି ଯାଉଛି।
ପୁରା ଟଙ୍କା ପୁରା ସିଲ୍ ନେବୁ ବେ, ପୁରା 10 ଲକ୍ଷ ଟଙ୍କା ବେ।
ଆରେ ହେ ଚାଲୁଆ, ବୁଲରେ ନେଉଟା।